Arundhati Jewellers presents ଆଜିର ଖବର।
ଅଟକିଲା ଯୁଦ୍ଧ, ଫେରିଲା ଶାନ୍ତି। ଇରାନ ଯୁଦ୍ଧରେ ଲାଗିଲା 14 ଦିନିଆ ବ୍ରେକ୍। ପାକିସ୍ତାନ ମଧ୍ୟସ୍ଥତାରେ ସିଜ୍ ଫାୟାର ନେଇ ଟ୍ରମ୍ପଙ୍କ ଘୋଷଣା। ଆକ୍ରମଣ କରିବେ ନାହିଁ ଆମେରିକା ଓ ଇସ୍ରାଏଲ। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 10 ସୂତ୍ରୀ ଶାନ୍ତି ପ୍ରସ୍ତାବ। ଶୁକ୍ରବାରଠାରୁ ଇସଲାମାବାଦରେ ଶାନ୍ତି ଆଲୋଚନା। ସେପଟେ ହିଜବୁଲା ଉପରେ ଇସ୍ରାଏଲର ଆକ୍ରମଣ ଜାରି। କାହିଁକି ଶେଷ ମୁହୂର୍ତ୍ତରେ ଆଟାକରୁ ଓହରିଲେ ଟ୍ରମ୍ପ? ଡେଡଲାଇନର ଅଧଘଣ୍ଟା ପୂର୍ବରୁ ବଦଳିଲେ ଆଭିମୁଖ୍ୟ। ସିଜ୍ ଫାୟାର ପଛରେ ରୁଷ ଓ ଚୀନର ଭିଟୋ ପାୱାର ଥିବା ଅନୁମାନ। ହରମୁଜ ବନ୍ଦ ସପକ୍ଷରେ ଭିଟୋ ପରେ ସିଧାସଳଖ ଯୁଦ୍ଧରେ ଏଣ୍ଟ୍ରି ମାରିବା ଥିଲା ଆଶଙ୍କା। ସେପଟେ ଆମେରିକା ଇରାନ ଯୁଦ୍ଧ ବନ୍ଦକୁ ଭାରତ ସମେତ ବିଭିନ୍ନ ରାଷ୍ଟ୍ରର ସ୍ୱାଗତ। କମିଲା ଅଶୋଧିତ ତୈଳ ଦର, ସେୟାର ମାର୍କେଟରେ ଉତ୍ସାହ। ତଥାପି 5 କେଜିଆ ସିଲିଣ୍ଡରକୁ ନେଇ ଥମୁନି ଦ୍ୱନ୍ଦ୍ୱ। ଏଣିକି ପେଟ୍ରୋଲ ପମ୍ପରେ ମିଳିବ, କହିଲେ ଯୋଗାଣ ମନ୍ତ୍ରୀ। ଏଜେନ୍ସିରୁ ମଧ୍ୟ ସିଲିଣ୍ଡର ନେବା ସହ କରିପାରିବେ ରିଫିଲ୍। ସେପଟେ ଗ୍ୟାସ୍ କଳାବଜାରୀ ଉପରେ ବିଭିନ୍ନ ସ୍ଥାନରେ ରେଡ୍। ବହୁ ଚୋରା ସିଲିଣ୍ଡର ଜବତ। ଗ୍ୟାସ୍ ପାଇଁ ଡିପୋରେ ରାତି ଅଧରୁ ଲୋକଙ୍କ ଲମ୍ବା ଲାଇନ୍। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ସ୍ୱସ୍ତିକ ନଗରରେ ପରିବା କଟା ଛୁରୀରେ ସ୍ତ୍ରୀଙ୍କ ଗଳା କାଟି ହତ୍ୟା। ମର୍ଡର ପରେ ସରେଣ୍ଡର କଲା ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ। 2 ବର୍ଷ ତଳେ ଏଜି ଅଫିସରୁ ନେଇଥିଲେ ଅବସର। ବିଭିନ୍ନ ଦିଗରୁ ପୋଲିସ କରୁଛି ତଦନ୍ତ। ତେଜିଲା ଟିଏମସି ବନାମ ଇସି ଲଢ଼େଇ। ଭେଟିବାକୁ ଯାଇଥିବା ପ୍ରତିନିଧି ମଣ୍ଡଳକୁ ବିଦା କଲେ ସିଇସି। ଅଭିଯୋଗ ଆଣିଲେ ତୃଣମୂଳ ସାଂସଦ ଡେରେକ୍ ଓବ୍ରିଏନ୍। ଚାମ୍ବରରେ ଘଟିଥିବା ଘଟଣାର ଭିଡିଓ ଅଡିଓ ଜାରି କରିବାକୁ ଡେରେକ୍ଙ୍କ ଅପିଲ। ନିର୍ବାଚନ କମିଶନଙ୍କ କଡ଼ା ଜବାବ, ଚିତ୍କାର ଓ ଅସୌଜନ୍ୟ ବ୍ୟବହାର ଗ୍ରହଣୀୟ ନୁହେଁ। ଫାର୍ମ ହାଉସ୍ରେ ପୁଳା ପୁଳା ଲଫାଫା ଭିତରେ ଟଙ୍କା ଓ ପ୍ରକଳ୍ପ ସୂଚନା। ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ବିଦେଶୀ ଦାମୀ ଘଣ୍ଟା ଓ ଚଷମା ସଉ। ଘରୁ ମିଳିଲା ନଗଦ 6 ଲକ୍ଷ, ବ୍ୟାଙ୍କରେ 60 ଲକ୍ଷ ଜମା, 13,47,000 ଟଙ୍କାରେ ବିମାନ ଟିକେଟ୍। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘର ଓ 5 ପ୍ଲଟ୍। ଏବଂ ପୁଣି ଖୋଲିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଚଳନ୍ତି ଭଣ୍ଡାର ଗଣତି ପରେ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ ସରିବ ଗଣତି ମଣତି, ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1978 ମସିହା ତାଲିକା ସହ ମେଳ ପରେ ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ତାଲିକା।